ହସ୍ତେ ରତ୍ନ ମୁଦି, ପେଚା ଚଢ଼େଇକୁ ସୁନାର ପଞ୍ଜୁରୀ କୋରଣ ସମରିକାନ୍ତି। ଘୁଷୁରିକି ଆଜ୍ଞା ଗୋଟେ ପାଚଲା କଦଳୀଟେ ଦେଲେ ସେଥି ଯେନ୍ତା ମହତ୍ଵ ସେ ଜାଣି ନି ପାରେ, ଗୋଟେ ଅନ୍ଧ ହସ୍ତରେ ରତ୍ନ ମୁଦିର ଯେନ୍ତା ମହତ୍ଵ ନି ଥାଏ, ସେନ୍ତା କଥା ଏ। କାଣା କହେମା, କେନ୍ କେନ୍ତି ଯାଉଛନ୍ ତାଙ୍କର ଠିକ ଠିକଣା ନିନ। ଆମେ ସନ୍ଦେହ ମୋଚନ କାଣା ଦିଆ ହେଇଥିଲା, ସେ ସନ୍ଦେହ ମୋଚନ କେ ଆଉ ଦେଖବାର ନି ଆଜ୍ଞା। ଟିକେ ସରଲି କରି ପଲାସି ବୋଲଛନ୍। ସେଥି କହୁଛନ୍ ଏଟା ଘନ ଲୁହା ଏ ବୋଲଛନ୍। ଭଲ କରି ପାନି ନି ପିଆ ହେଇ ଏ ଲୁହା ଲେପି ଯିବା, ଲେପେଇ ଦେବି। ଜୁଏ ଭିତରେ ଭରି କରି ଦୁଇ ଠୁସା ଯା ପିଟି ଦେଲେ ଲୁହା କାମ ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଜ୍ଞା ବିଷୟ କରୁଛ। ପ୍ରଥମେ ଏକ ବ୍ରହ୍ମ ଥିଲା, ତାତହୁଁ ପ୍ରକୃତି ଜନ୍ମିଲା। ଆଜ୍ଞା ନର୍ମାଲି ଆଜ୍ଞାଙ୍କର ଆପଣ ଆଜ୍ଞା କହୁଥିଲେ, ଆପଣ ମାନେ ଧ୍ୟାନ ଦେବେ। ଘନଶ୍ୟାମ ଆଜ୍ଞା ଇଆଡ଼େ ଟିକେ ଦେଖୁନ୍, ମୁହଁ ମାନେ କାମ ନେଇ। ମୁଇଁ ତ ଦେଖୁଥିଲି ଆଜ୍ଞାଙ୍କୁ, ସ୍ପଟ ଦେଖୁଥିଲି। ଏଖେନ୍ ତମେ ମୁହଁ ମାନେ ହେବା ଦେଖିଗଲା ହବା। ପ୍ରଥମେ ଏକ ବ୍ରହ୍ମ ଥିଲା, ତାତହୁଁ ପ୍ରକୃତି ଜନ୍ମିଲା। ବ୍ରହ୍ମ ଆଜ୍ଞା ନିରାଟ ସତ୍ୟ, ନିତ୍ୟ ନିରଞ୍ଜନ, ଅଜନ୍ମା, ନିର୍ବିକାର, ଶୂନ୍ୟ ବ୍ରହ୍ମ ପରମେଶ୍ୱର। ତାଙ୍କର ମନ କେନେ ଥିଲା ଆଉ ସମଗ୍ର ବ୍ରହ୍ମାଣ୍ଡର ଉତ୍ପତ୍ତି ମସରୁମ ହେ। ସକାଳ କାଣା ପାଇଯିବା ଘନଶ୍ୟାମ ଆଜ୍ଞା, ଆପଣଙ୍କୁ ତ ବହୁତ ପେଣ୍ଡାଲ ମୁଇଁ ଟେଷ୍ଟ କରଲିନ। ତାପରେ ଆଜ୍ଞା ଯାହାକୁ ଆମେ ପ୍ରକୃତି ବୋଲିକରି କହୁଛୁ, ତ୍ରିଗୁଣ ରୂପଣୀ ସତ୍ୱ, ରଜ ଏବଂ ତମ, ଶାସ୍ତ୍ର ପ୍ରମାଣ ଦିଏ। ସତ୍ୱ, ରଜ, ତମ ତ୍ରିଗୁଣ ହେଲା ପ୍ରକୃତି, ଯାହାକୁ ଯୋଗମାୟା ବୋଲି କହୁଛୁ। କିନ୍ତୁ ଯୋଗମାୟା ଯାହାକୁ ପ୍ରକୃତି କହୁଛୁ ଆଜ୍ଞା, ସେ ମାୟା, ଶାସ୍ତ୍ର ପ୍ରମାଣ ଦିଏ ସେ ମାୟା। ଏବଂ ବ୍ରହ୍ମ ସତ୍ୟ, ସତ୍ୟ ବ୍ରହ୍ମ ଏବଂ ପ୍ରକୃତି ମିଥ୍ୟା ମାୟା। ବ୍ରହ୍ମରୁ ଯଦି ପ୍ରକୃତିର ଉତ୍ପନ୍ନ ହେଲା, ବ୍ରହ୍ମ ସତ୍ୟ, ସତ୍ୟରୁ ସତ୍ୟର ଉତ୍ପନ୍ନ ହୋଇଥାଏ ଆଜ୍ଞା, ସତ୍ୟର ମିଥ୍ୟାର ଉତ୍ପନ୍ନ ହୋଇନଥାଏ। ଆମ ଗଛରୁ ଆମର ଉତ୍ପତ୍ତି ହେବା, ଆମ ଗଛରୁ ଜାମର ଉତ୍ପତ୍ତି ନି ହୁଏ ଆଜ୍ଞା। ଯଦି ବ୍ରହ୍ମ ସତ୍ୟ, ପ୍ରକୃତି ଅସତ୍ୟ ହେଲା କେମିତି? ଛାତି ଫାଟିଯିବା ଆଉ ଫାଟି ଯାରେ ଧରତି ସମିଯିବି ବଲବା। ଯଦି ତମେ ଭିତରକେ ସମିଥିବ, ତମେ ବାରମ୍ବାର ତମେ ଜାଣିଛ, ମୋର ସଙ୍ଗେ ପଢିଛ, ତମେ ଭାବୁଛ ଆଜ୍ଞାଙ୍କର ସାମ୍ନାରେ ତାকে ତ ଛୋଟ ପିଲାଟେ, ହଁ ସେ ଯେନ୍ତା କରିଦେବି ଯେ ଇଏ ତ ନରହି ପଲାବା। କିନ୍ତୁ ହେଟା ନୁହେଁ ସେ ଆଜ୍ଞା, ଭିତରେ ଡର, ଇ ଭିତରେ ଡର ଥିବା କି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ସୃଷ୍ଟି ସର୍ଜନା ତାର ପଛକେ ପଛକେ ଆମ ଆଜ୍ଞା। ଆରେ ମାଟି ପଥର ଆଉ ଏ ଜଳ ପବନ, ଏମାନେ ନଥିଲେ କେହି, ଥିଲା ଶୂନ୍ୟ ଶୂନ୍ୟ। ଶୂନ୍ୟ ଅନ୍ଧକାର ଥିଲା ନିଶବ୍ଦ ହୋଇ। ଆକାଶେ ନଥିଲେ ଚନ୍ଦ୍ର ସୂର୍ଯ୍ୟ ଆଦି କେହି, ନଥିଲେ ଆବର ନବ ଲକ୍ଷ ତାରା ଗଣ। ନଥିଲା ଦିବାନିଶି ଆଉ ଯେ ସବନ, ନଥିଲା କ ବ୍ରହ୍ମା ବିଷ୍ଣୁ ଶିବ ରୂପ ତିନି। ସେ ବ୍ରହ୍ମ ଆଜ୍ଞାରେ ସବୁ ଉତ୍ପତ୍ତି ହେଲାଣି। ତ ଆଜ୍ଞା ନିଶବ୍ଦ ଏ ମାଟି ପଥର ଏ ଜଳ ପବନ କେହି ତ ନିଥେଇ, ବ୍ରହ୍ମା ବିଷ୍ଣୁ ହର ମଧ୍ୟ ନିଥେଇ ଆଜ୍ଞା। ତ ଶାସ୍ତ୍ର ପ୍ରମାଣ ଦିଏ ଓଙ୍କାରାକ୍ଷର ସର୍ବାସ୍ତତ ବିଦ୍ୟା ଚତୁର୍ଦଶା ମନ୍ତ୍ର ପୂଜା ତପ ଧ୍ୟାନ କର୍ମା କର୍ମ ତଥୈବ ଚ। ନିଶ୍ଚିତ ଭାବରେ ଗୁଣୀ ବ୍ୟକ୍ତି ମାନେ ଅଛନ୍ ଆଜ୍ଞା, ଆପଣମାନେ ଜାଣୁଥିବେ, ଯେତେ ବି ଆମକେ ଧାରଣା ଅଛି ଗୁରୁଙ୍କର କୃପାରୁ ନିଶ୍ଚିତ ଭାବରେ ଦେମା ଯେ ଓଙ୍କାରାକ୍ଷର ସର୍ବାସ୍ତତ ବିଦ୍ୟା ଚତୁର୍ଦଶା ମନ୍ତ୍ର ପୂଜା ତପ ଧ୍ୟାନ କର୍ମା କର୍ମ ତଥୈବ ଚ। ଓଙ୍କାରରୁ ସମଗ୍ର ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛି, ଯାହାକୁ ଏକାକ୍ଷର ତତ୍ତ୍ୱ ବୋଲିକରି ଶାସ୍ତ୍ର ପ୍ରମାଣ ଦିଏ। ଓଙ୍କାରାକ୍ଷର ସର୍ବାସ୍ତତ ବିଦ୍ୟା ଚତୁର୍ଦଶା ମନ୍ତ୍ର।
ପୂଜା, ତପ, ଧ୍ୟାନ ଯେତେ ସବୁ ଜିନିଷ ସଂସାରରେ ରହିଛି, ସମସ୍ତ ଓଙ୍କାରରୁ ଉତ୍ପତ୍ତି ହେଇଛି। ତ ଆଜ୍ଞା, ଏ ଗୋଟେ ଜିନିଷ ଶୁଣୁ, ଠିକ କଥା, କିନ୍ତୁ ମୋର କହିବାର ମାନେ ମୁଇଁ ଏଇଟା ଆଲୋଚନା ଆଜ୍ଞାଙ୍କର କରବାର ମାନେଟା ତାପରେ ଯେନ୍ କହିଲେ ବ୍ରହ୍ମରୁ ପ୍ରକୃତିର ଉତ୍ପନ୍ନ ହେଲା, ବ୍ରହ୍ମ ଯେଟା ସତ୍ୟ, ପ୍ରକୃତି ସତ୍ୟ ହେବାର କଥା, ପ୍ରକୃତି ତ୍ରିଗୁଣ ରୂପିଣୀ ପ୍ରକୃତି ଅସତ୍ୟ କେନ୍ତା ହେଲା? ମୋର କହିବାର ମାନେ ତାଙ୍କର କଥାଟେ ମୁଇଁ ଅବଷ୍ଟାକିଲ କଲି, ବୁଝିପାରିଲେ କି? ଆଜ୍ଞା ବିଷୟ କରୁଥିଲେ, ସେ ବିଷୟଟାକେ ଆଜ୍ଞାଙ୍କୁ ମୁଇଁ ମାନେ ଷ୍ଟପ୍ କରାଲି ଯେ କାହିଁକି ଲାଗି ସତ୍ୟ ବ୍ରହ୍ମ ପ୍ରକୃତି ସତ୍ୟର ପ୍ରମାଣିତ ଦେବେ, ଅସତ୍ୟର ପ୍ରମାଣିତ ଦେଇ ପାରବାର କଥା, ସେଟା ମୁଇଁ ଆଜ୍ଞାଙ୍କୁ କହୁଛି। ତ କାଣା ହେଇছে ଆଜ୍ଞା, ସେ ବ୍ରହ୍ମାଙ୍କର ଆଜ୍ଞାରେ ସମଗ୍ର ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇছে। ତ 46 ପଟର ପ୍ରମାଣ ଦଉଛି ଆଜ୍ଞା। ଆରେ ମୁଁ ଅଟେ ଅନାଦି ଅନନ୍ତ ଭଲା ଅନନ୍ତ, ହେ ମୁଁ ଅଟେ ଅନାଦି ଅନନ୍ତ, ମୁଁ ଅଟେ ଏ ମୋହିତ ଜାଣ ଆଦି ଅନ୍ତ, ମୋହିତ ଜାଣ ଆଦି ଅନ୍ତ। ତ ଆଜ୍ଞା ସେଇ ପରମ ପୁରୁଷ, ଆରେ ମୋ ଇଚ୍ଛା ବଳରେ ସର୍ଜନା ହୋଇଲା ଏ ସୃଷ୍ଟି ରଚନା। ଆଉ ସେ ଇଚ୍ଛା ହୋଇନ ପ୍ରବଳ, ବିନ୍ଦୁ ହୋଇଲା ତ କାଳ। ତ ଆଜ୍ଞା ବ୍ରହ୍ମା ବିଷ୍ଣୁ ହର ପରେ ଜନ୍ମ ହେଇଗଲେ। ପ୍ରଥମେ ନାମ, ତାପରେ ରୂପ, ତାପରେ ପ୍ରଥମେ ବୀଜ, ତାପରେ ନାମ, ତାପରେ ରୂପ ଆଜ୍ଞା, ଯେନ୍ଟା କି 46 ପଟ ପ୍ରମାଣ କରୁଛି। ଆରେ ଏକାକ୍ଷର ବୋଲି ବୋଲନ୍ତି ଯାହୁ, ବୋଲନ୍ତି ଯାହୁ, ବୋଲନ୍ତି ଯାହୁ, ଏକାକ୍ଷର ବୋଲି ବୋଲନ୍ତି ଯେହୁ, ବୋଲନ୍ତି ଯେହୁ, ବୋଲନ୍ତି ଯେହୁ, ସର୍ବଶାସ୍ତ୍ରର ସାର ଅଟଇ ଯେହୁ, ଅଟଇ ଯେହୁ, ବୋଲା ଅଟଇ ଯେହୁ। ଯେ ଏକାକ୍ଷର ତତ୍ତ୍ୱ ଯାହାକୁ କୁହାଯାଏ ଓଙ୍କାର ତତ୍ତ୍ୱ ଆଜ୍ଞା, ସର୍ବଶାସ୍ତ୍ର ମଧ୍ୟରେ ସାର। ସେ ଏକାକ୍ଷର ତତ୍ତ୍ୱରୁ କେନ୍ତା ଭାବରେ ସେ ମାନେ ତିଆରି ହେଇଛନ୍ ତ୍ରିଦେବ, କେନ୍ତା ଭାବରେ ନାମର, କେନ୍ତା ଭାବରେ ବୀଜ ଉତ୍ପନ୍ନ ହେଇଛେ, ତାପରେ ନାମ ଉତ୍ପନ୍ନ ହେଇଛେ, ତାପରେ ରୂପ ଉତ୍ପନ୍ନ ହେଇଛେ, ସେ ଜିନିଷଟାକେ ଟିକେ ଆନ। ଯେ ଓଙ୍କାରରୁ କେନ୍ତା ଭାବରେ ହ୍ରିଂ କ୍ଲିଂ ସିଲିଂ ତିନି ବୀଜର ଉତ୍ପତ୍ତି ହେଇଛେ, କେନ୍ତା ଭାବରେ ନାମର ଉତ୍ପନ୍ନ ହେଇଛେ, ଯାହାକୁ ଷଡ଼ାକ୍ଷର ମହାମନ୍ତ୍ର ବୋଲୁଛେ ଆଜ୍ଞା, ହରେ ରାମ ଏବଂ କୃଷ୍ଣ, ତାପରେ ତିନି ଦେବଙ୍କର ଉତ୍ପନ୍ନ ହେଇଛେ, ସେଟା ବ୍ରହ୍ମା ବିଷ୍ଣୁ ଏବଂ ହର। ଯେ ବିନ୍ଦୁ ଭାଗಂ ତ୍ରୟଂ କୃତ୍ବା ତ୍ରିବୀଜಂ କୃତବାନ ବିଭୁ। ଆଉ ତସ୍ମାତ୍ ତ୍ରିନାମ ସଂଜାତಂ ତ୍ରିଦେବାଶ୍ଚ ଭବନ୍ ପୁନଃ। ସେ ବିନ୍ଦୁ ଭାଗ, ସେ ବିନ୍ଦୁ ତିନି ଭାଗ ହେଲା, ତ୍ରିବୀଜ ନାମ ପ୍ରକାଶିଲା। ତ୍ରିବୀଜ ଯେନ୍ଟା ହେଲା ଆଜ୍ଞା, ହିଲିଂ ସିଲିଂ ଏବଂ କିଟିଂ, ତିନିଟା ବୀଜ ସର୍ବପ୍ରଥମେ ଉତ୍ପନ୍ନ ହେଇଛି। ଯେ ସେ ଓଙ୍କାରରୁ ମାନେ ତ୍ରିବୀଜର ଉତ୍ପନ୍ନ ହେଇଛେ, ତାପରେ ତିନି ନାମର ଉତ୍ପନ୍ନ ହେଇଛେ, ସେଟା ହେଲା ହରେ ରାମ ଏବଂ କୃଷ୍ଣ, ଯାହାକୁ ଆମେ ଷଡ଼ାକ୍ଷର ମହାମନ୍ତ୍ର ବୋଲିକରି କହୁଛେ ଆଜ୍ଞା। ବୀଜ ପରେ ନାମ, ନାମ ପରେ ରୂପର ଉତ୍ପନ୍ନ ହେଇଛେ। ହେ ତ୍ରିବୀଜ ନାମ ରୂପ ପ୍ରକାଶିଲା, ତ୍ରିବୀଜ ନାମ ରୂପ ପ୍ରକାଶିଲା, ବ୍ରହ୍ମା ବିଷ୍ଣୁ ଯେ ସଦାଶିବ, ଜନ୍ମ ହୋଇଲେ ତିନି ଦେବ, ଜନ୍ମ ହୋଇଲେ ଏକ ତିନି ଦେବ, ବ୍ରହ୍ମା ବିଷ୍ଣୁ ଏବଂ ହର। ପ୍ରଥମେ ବୀଜ ଉତ୍ପନ୍ନ ହେଲା, ତାପରେ ନାମ ଉତ୍ପନ୍ନ ହେଲା, ତାପରେ ଯାଇକରି ଆମର ଦେବଙ୍କର ଉତ୍ପନ୍ନ ହେଲା, ବ୍ରହ୍ମା ବିଷ୍ଣୁ ଏବଂ ହରଙ୍କର ବା ଶିବଙ୍କର। ଆଜ୍ଞା ବିଷୟ କଲେ ଯେତେବେଳେ 56 କୋଟି ଜୀବଜନ୍ତୁଙ୍କର ସୃଷ୍ଟି କଲେ, ସୃଷ୍ଟି ପ୍ରାରମ୍ଭରୁ ଯେତେବେଳେ ଖାଦ୍ୟର ବା ଅନ୍ନର ଯେତେବେଳେ ଆବଶ୍ୟକତା ପଡ଼ିଲା, ସେ ସମୟରେ ମା ଲକ୍ଷ୍ମୀଙ୍କୁ ଆବାହନ କଲେ ଏବଂ ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। କିନ୍ତୁ ଆଜ୍ଞା, ଲକ୍ଷ୍ମୀଙ୍କର ଆବିର୍ଭାବ ହେବାର କାରଣ ଅଛି, ଯେନ୍ଟାକି ଭୃଗୁ ଋଷି ଯଜ୍ଞ କରିଥିଲେ। ଆପଣମାନେ ବି ଜାଣିଥିବେ, ଭୃଗୁ ଋଷି ଯଜ୍ଞ କରିଥିଲେ। ତ ଯେ ଭୃଗୁ ଋଷି ଯଜ୍ଞ କରିଥିଲେ ଆଜ୍ଞା, ଯେନ୍ ଏକାକ୍ଷର ମନ୍ତ୍ରକୁ ଜପ କରିଥିଲେ, ଯାହାକୁ ଆମେ ଗାୟତ୍ରୀ ମନ୍ତ୍ର ବୋଲିକରି କହୁଛେ, ବୁଝିପାରିଲେ କି? ସେ ଗାୟତ୍ରୀ ମନ୍ତ୍ର ଓଙ୍କାର ତତ୍ତ୍ୱରୁ ଯେନ୍ ଗାୟତ୍ରୀ ମନ୍ତ୍ର ରହିଛେ, ଯାହାକୁ ଆମେ 64 ପଦ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଛନ୍ଦ ବୋଲି କହୁଛେ। ତ ଏଇନେ ଆଜ୍ଞାଙ୍କୁ ଆଉ ଗୋଟେ ସନ୍ଦେହ ବଚନ ରହିଲା ଯେ ଆଜ୍ଞା କରିବେ, ଯେନ୍ ଏକାକ୍ଷର ତତ୍ତ୍ୱ ଓଙ୍କାର ବୋଲିକରି କହୁଛେ ଆଜ୍ଞା, ସେ ଓଙ୍କାର ତତ୍ତ୍ୱ ତିନିଟା ଜିନିଷକେ ନେଇକରି ଗଠିତ ହେ ବୋଲିକରି ସତ୍ଶାସ୍ତ୍ର ପ୍ରମାଣ ଦଉଛି। ଗୋଟେ ହେଲା ଆଜ୍ଞା ସପ୍ତାବରଣ 12, ଧ୍ୟାନ ଦେବେ ଆଜ୍ଞା, ସପ୍ତାବରଣ 12, ତ୍ରିପଦା 24, ତ୍ରିପଦା 24, ସପ୍ତାବରଣ 12, ତ୍ରିପଦା 24, 24 12 କେତେ ହେଲା ଆଜ୍ଞା? 36। ତ୍ରିପଦା 24, ଆମର ସପ୍ତାବରଣ 12, ଆଉ ଗୋଟେ ରହିଲା 10 ପ୍ରଣବ, ଆଉ ଗୋଟେ ଜିନିଷ କାଣା ରହିଲା, ସେ ତତ୍ତ୍ୱଟା ଆଜ୍ଞା ଟିକେ କହିବେ। ଦଶ ଏଇଟା ଗୋଟେ ଜିନିଷ ଆଉ ଭିତରକୁ ଯିବା ଆଜ୍ଞା ତ କିଛି ଜାଣି ନେଇ ପାରବୁ ମୋର ଅନୁସାରେ। 10 ପ୍ରଣବ କାଣା କାଣା ହେ, 24 ତ୍ରିପଦା 24 କାଣା କାଣା ହେ, ମୋର ତାଙ୍କର ମାନେ ଫେର ମାରି ଯିବା ଉପରେ ଯିବା ବାଉନ୍ସର ଲେଖି ହେତ୍କି ଧରିକେ ନେଇଯାଉ। ନାଇଁ ଆଜ୍ଞା, ଠିକ କଥା। କାଇଁ କରବା, ପାଦ କୀର୍ତ୍ତନ ବି କହି ଦଉଛୁ ଆଜ୍ଞା, ପ୍ରଶ୍ନ ତ ଠିକ ନୁହେଁ ସେ ଠିକ କଥା। ବୃନ୍ଦାବନ ବିହାରୀ ଲାଲ କି। ତ ଯେତେବେଳେ ଏନ୍ତା ଭାବରେ ଓଙ୍କାରରୁ ଉତ୍ପନ୍ନ ହେଇଛି, ବ୍ରହ୍ମା ବିଷ୍ଣୁ ହରଙ୍କର ବି ଉତ୍ପନ୍ନ ହେଲା ପରେ ବ୍ରହ୍ମାଙ୍କୁ ସୃଷ୍ଟିର ଦାୟିତ୍ୱ ଦେଲେ। ଯେତେବେଳେ ସୃଷ୍ଟିର ଦାୟିତ୍ୱ ଦେଲେ, ସେ କ'ଣ କରିଥିଲେ ବାବୁ? ସମସ୍ତ ଋଷିଙ୍କର ଉତ୍ପନ୍ନ କରିଥିଲେ। ଋଷିଙ୍କର ଉତ୍ପନ୍ନ କଲା ପରେ ଭୃଗୁ ଋଷି ଯଜ୍ଞ କରିଥିଲେ, ଯେନ୍ଟାକି ଆମର ଶାସ୍ତ୍ର ପ୍ରମାଣ ଦଉଛେ, ସେ 64 ପଦ ଗାୟତ୍ରୀ ମନ୍ତ୍ରରେ ଯଜ୍ଞ ଆରମ୍ଭ କରିଥିଲେ। ଆରେ ଦୁଇ ଏକ କଲେ ହଂସ ଯିବ ସିନା ମାନସରୋବରେ ଖେଳି, ଆଉ ମାନସରୋବରେ ଯିବ ହଂସ ପରମେ ନ ହେବ ଭାଲି। ଆରେ ସହସ୍ରଦଳ ପଦ୍ମ ତହିଁରେ ରହିଛି ସନ୍ତରେ ପରମହଂସ। ଶିଶୁର୍ବେଦ ସୂତ୍ରେ ମିଳଇ ସହଜେ ସେ ଜଳ ସ୍ଥଳ ଆକାଶ, ସେ ସୂତ୍ରେ ପ୍ରଣବ ରହିଛି ନିବଦ୍ଧ, ସେ ଆତ୍ମା ତତ୍ତ୍ୱ ବିଶୁଦ୍ଧ। ହୋଇ ଆନମନା କଲେ ଉପାସନା ହେବ ପ୍ରଣବ ଶୁଦ୍ଧ। ଆପଣଙ୍କର ମାଇଣ୍ଡ ଯଦି ବା ଅଛି, ଆପଣ ତ ବୟସ୍କର ଲୋକ, କିନ୍ତୁ ମତେ ଡାଉଟ ଲାଗୁଛେ ଆପଣଙ୍କର ମାଇଣ୍ଡରେ ଏଇ ଜିନିଷ ଢୁକୁନି ଥିବା, ପଶୁନି ଥିବା। ଆରେ ଯେତେ ମନ୍ତ୍ର ଯନ୍ତ୍ର ସାଧନା ରହିଛି, ସାଧନା ରହିଛି, ଯେତେ ମନ୍ତ୍ର ଯନ୍ତ୍ର ସାଧନା ରହିଛି, ସାଧନା ଗାୟତ୍ରୀ ସାଧନା ସାର, ଗାୟତ୍ରୀ ସାଧନା ସାର। ଯେତେ ମନ୍ତ୍ର ଯନ୍ତ୍ର ସାଧନା ରହିଛି ଗାୟତ୍ରୀ ସାଧନା ସାର। ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ଚାରି ପାଠ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ଚାରି ପାଠ। ଯେତେ ମନ୍ତ୍ର ଯନ୍ତ୍ର ସାଧନା ରହିଛି ଗାୟତ୍ରୀ ସାଧନା ସାର, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ଚାରି ପାଠ ପଢି ସୂତ୍ରଟିକୁ ଧର। ଏ ମହାମନ୍ତ୍ର ଜପି ହଂସ ସୂତ୍ରେ ଭାଇ, ହଂସ ସୂତ୍ରେ, ମହାମନ୍ତ୍ର ଜପି ହଂସ ସୂତ୍ରେ ଭାଇ। ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ଚାରି ପାଠ, ସୂତ୍ର ପଢି ସୂତ୍ରଟି।
ଧର ମହାମନ୍ତ୍ର ଜପି ହଂସ ସୂତ୍ରେ ଭାଇ ହୁଅ ବ୍ରହ୍ମ ପଦବର୍ତ୍ତୀ। ତ୍ରିତାପ କଷଣ ଆଉ ନ ଭୋଗିବ ଜାଣିଲେ ବ୍ରହ୍ମ ଗାୟତ୍ରୀ। ତ୍ରିତାପ କଷଣ ଆଉ ନ ଭୋଗିବ ଜାଣିଲେ ବ୍ରହ୍ମ ଗାୟତ୍ରୀ। ଘନଶ୍ୟାମ ଆଜ୍ଞା ଆମକେ କହୁଥିଲ ହେଁ ବାରିପଟେ ସେ ଆମର କାଣା ବୋଲୁଥିଲେ ମଶା ମାସି ମାଛି ଆଉ ଧାର। ହଁ, ଆଉ ଆଜ୍ଞା ସିଆଡ଼େ କୁଚି ହେଲେ ନ ଇଆଡ଼େ ସାଇଟ୍ ହଉନ୍ କେନକେ ଆପଣ ଆଡ଼େ କାଣା କୁଚି ହେଲେ ଆଜ୍ଞା? यहाँ ନା ଦୋବାରା ଇଟା ନି କହେ ବେଶୀ ଯେ ଆଜ୍ଞା ଶେରର ଲାଗି ଜଙ୍ଗଲର କେନ୍ସି ଜାଗାଟା ମନା ନୁହେଁ, ଏଟା ଜାଣିଥିବେ। ବୃନ୍ଦାବନ ବିହାରୀ ଲାଲ କି। ଆଉ ଯଦି ତମର ଔକାତ ଅଛେ ହେନ୍ତା ମାଙ୍କର ଜନ୍ମ ବିବରଣୀକେ କୁଦେଇ କରି ନେଇଯିବି ଆଉ ସକାଳ କହିଦେବି ନୁହେଁ ସେ କଥା ଆଜ୍ଞା। ଇମାନେ ଯଦି ବା ଚାହିଁବି ଯଦି ବା ଇମାନେ ମୋର ବିଷୟ ନେଇନି ବନ୍ଦ କରିଦେବେ, ଷ୍ଟପ୍ କରିଦେବେ। ଆଉ ଚ୍ୟାଲେଞ୍ଜ କରୁଛନ୍। It is my challenge, it is my challenge. ଯଦି ତମର ଦକ୍ଷତା ଅଛି, ମୁଇଁ ଯେନ୍ତା କହିଲି ଏ 64 ପଦ ଗାୟତ୍ରୀ ମନ୍ତ୍ର ତତ୍ତ୍ୱଟାକେ ଯଜ୍ଞ ନୁହେଁ ସାରଦ ଭୃଗୁ ଋଷି, ତମେ ମାଙ୍କୁ ଜନ୍ମ କାଣା କରୁଛ? ତମର ଯଦି ଦକ୍ଷତା ଅଛି ଏ 64 ପଦ ଗାୟତ୍ରୀ ତତ୍ତ୍ୱଟାକେ ଆଲୋଚନା କର୍ମା। 10 ପ୍ରଣବ ତ୍ରିପଦା 24। ବୃନ୍ଦାବନ ବିହାରୀ ଲାଲ କି ଗାଉଛନ୍। ମୁଇଁ ସମ୍ବଲପୁରୀଟା ଅରିଜିନାଲ ଗାଇତେସି। ମୋରା ଖାଇଦେମି ହେତକେ ଜାନିଥିବୁ, ଆମକେ ନି ଶୁନାବ ହେ ଗୀତ ମନେ ହୋ। ବୃନ୍ଦାବନ ବିହାରୀ ଲାଲ କି। ତ ଗୋଟେ ହିନ୍ଦୀ ଗାଇଲେ ଆଜ୍ଞା, ହିନ୍ଦୀ ଗାଇ ନାଇଁ ପାର ବୋଲୁଥିଲେ, ଚେଷ୍ଟା କର୍ମା ଭାଇ ପଦେ। फिर से एक बार उजड़ जाते हैं, चल तेरे इश्क में पड़ जाते हैं। ତ ଏଇଟା ନିଶ୍ଚିତ ଭାବରେ ଭାଇମାନେ, ମୁଇଁ ତ ଛୋଟିଆ କଳାକାରଟେ, ଏବେ ଏବେ ଇନଷ୍ଟାରେ ନାଇଁ ଫେମସ୍ ନାଇଁ ଭାଇ, ଆପଣ ମାନଙ୍କର ଦେଖିଛନ୍ ଯେନ୍ଟା ହେଟା ହିଁ ବଡ଼ ଜିନିଷ। ଆଉ ଗୋଟେ ଯୋଡ଼େ ଭିଡ଼ିଓ ଏବେ ଅପଲୋଡ ହେଇଛେ। ନିଶ୍ଚିତ ଭାବରେ ଆଜ୍ଞା ବୋଧହୁଏ ନେଇ ଶୁଣିଥିବେ ନା। फिर से एक बार उजड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं। ହିନ୍ଦୀ ଗାଇବାର ଲାଗି ନି କହୁତ ଆଜ୍ଞା, ଆପଣ ଯେନ୍ ଜାଗାରେ ଅଛନ୍ ସେ ଜାଗାରେ ଠିକ ଅଛନ୍, ଖାଲି ଠକି କରି ପଲାବି ନାଇଁ। ଆହୋ ଘନଶ୍ୟାମ, ଆଉ ସଭେ ଜାନି ଗଲେ ନ ତୋର ଚଲନ, କେତେ ଦେଖୁଛୁ ଦର୍ପଣ, କେତେ ଦେଖୁଛୁ ଦର୍ପଣ। ଯା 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 ଯା। ଫୁଟାଣି ତୋର ଭାଙ୍ଗି ଦେମି ନ। ନାଇଁ ନାଇଁ ଘନଶ୍ୟାମ ଆଜ୍ଞା ମତେ ବି ରଶ୍ମି ହଉଥିବେ, କିନ୍ତୁ ନି ଆଜ୍ଞା ଆପଣ ରଶ୍ମି ନି ହଉ। ଏଟା ଗୋପୀମାନେ କହୁଛନ୍ କୃଷ୍ଣଙ୍କୁ, କୃଷ୍ଣଙ୍କର ବି ତ ନା ଘନଶ୍ୟାମ। ଯେତେବେଳେ ଦହି ମହି ଚୁରେଇଛନ୍, ତାଙ୍କର ଇଜ୍ଜତ ମହତ ହାନି କରିଛନ୍, ସେ ଟିକେ ରଶ୍ମି ହେଇଛନ୍ ଆଉ କହୁଛନ୍ ଏବେ ଆହୋ ଘନଶ୍ୟାମ। କେତେ ଦେଖୁଛୁ ଦର୍ପଣ, କେତେ ଦେଖୁଛୁ ଦର୍ପଣ। ଖାଲି ଦର୍ପଣ ଦେଖେଇ କରି ପଲାବି ବୋଲେ ହେଇଯିବା। ଯେନ୍ ଯେନ୍ ଷ୍ଟପେଜ ମାନେ ଅଛେ, ସେ ଷ୍ଟପେଜ କେ କ୍ରସ୍ କରବାକୁ ଯିବ।
ମୁଇଁ ଲୋହା ବେଲେ ନି ହୁଏ। ତମର ସାମ୍ନାରେ ସିଂହ ଅଛି। ଯା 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 ଯା
बूंद बूंद से चलाओ भरी, बूंद बूंद से चलाओ भरी, कौली कौली करे भंडार।
ବେଶ। ହଁ।
किंचित किंचित ज्ञान बढ़े जैसे जंतु ने करे आहार।
ଆହାର।
जतन କଲେ ରତନ ମିଲେ ଚେତନ ବାରେ ଦିନ ଦିନ।
ବେଶ।
ଯତନ କଲେ ରତନ ମିଲେ ଚେତନ ବାରେ ଦିନ ଦିନ।
ଦିନ ଦିନ।
ଭାବ ଲଗାଲେ ଭକ୍ତି ବଢେ, ବୁଦ୍ଧି ବିବେକ ଜ୍ଞାନ ଦିନ ବଢେ।
ବଢ଼େ। ଜ୍ଞାନ ଦିନ ବଢ଼େ।
ଏ ପିଲା ପସାରୀ ଘର ପାରାକେ ତୁଇ ଗୁଲାପ ଟିକେ ଖେଟବୁ ଗାଇବ।
ଓ। ହଁ।
ହାତ ବଡ଼ା କାହିଁ।
ଯା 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 ଫୁଟାଣି ତୋର ଭାଙ୍ଗି ଯା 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 ଯା। ଆଉ ଗୋଟେ ପଦେ ଅଛି। ଯା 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 କୀର୍ତ୍ତନ ନଚା ଛାଡ଼ି ଦିଏ ନ ହେଲା। ମତେ କହୁଛନ୍, କିନ୍ତୁ ମୁଁ ଛାଡ଼ିଦେବି କେନ୍? ତମର ବୁଢ଼ା ହେବାର ଯାକ ତମକେ ଛାଡ଼େନି। ହଁ, ତମର ବୁଢ଼ା ହେବାର ଯାକ ମୁଇଁ ତମର ସାଙ୍ଗେ ଲଟକି ଥିମି ନ। ଯେନ୍ ଦିନ କୀର୍ତ୍ତନ ଛାଡ଼ବ ସେଦିନ ଛାଡ଼ବି। ହଁ, ନାଇଁ, ଠିକ କହୁଛ ଗୁରୁ। ଆଜ୍ଞାଙ୍କର ସାଙ୍ଗେ ବୈଠକ କରିକରି ମୋର ଗୁରୁ ବି ମାନେ ବୁଢ଼ା ହେଇଗଲେ ମରିଗଲେ ନ ବୋଲୁଛନ୍। ଏଖେନ୍ ତାଙ୍କର ଚାଲା ସଙ୍ଗେ କୀର୍ତ୍ତନ ତ କରୁଛ ଯାହା ହେଲେ ବି। ଦେଖ ତମର ବୃନ୍ଦାବନ ବିହାରୀ ଲାଲ କି। ଏ ଯା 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 କୀର୍ତ୍ତନ ଛାଡ଼ି ଦେ। ଯା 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 କୀର୍ତ୍ତନ ଛାଡ଼ି ଦେ। ଯା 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 କୀର୍ତ୍ତନ ଛାଡ଼ି ଦେ। ଯା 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 ଫୁଟାଣି ତୋର ଭାଙ୍ଗି ଦେବୁ। ଯା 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 ଫୁଟାଣି ତୋର ଭାଙ୍ଗି ଦେବୁ। ଯା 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 ଫୁଟାଣି ତୋର ଭାଙ୍ଗି ଦେବୁ। ବୃନ୍ଦାବନ ବିହାରୀ ଲାଲ କି। ମୁଇଁ ତମର ଆଗେ ଅଛେ, ତମେ ମୋର ପଛେ ଅଛ। ତ ଯଜ୍ଞ ତତ୍ତ୍ୱଟାକେ ଫେର ଧରବ ତବ ଯାଇକରି ଜାନମା। ହେନ୍ତା ପଳେଇ ଯିବି ବୋଲେ ନୁହେଁ ସେ କଥା। ତ ଗୋଟେ ଆଜ୍ଞା ଲକ୍ଷ୍ମୀ ପୁରାଣର ବି ଆରମ୍ଭ ହବା କାଇଁ ଚିନ୍ତା କରୁଛନ୍? ନିଶ୍ଚିତ ଭାବରେ ଆରମ୍ଭ ହବା। ଏନ୍ତା ଆପଣ ପରମ୍ପରା ହେଲେ ନି ହୁଏ। ହେନ୍ତା ଛାଡ଼ିଦେମା ବିଷୟକେ ଆଉ ପଲାମା ହେଲେ ସାରିଦେମା ସେ ବିଷୟଟାକେ। ହେଁ, ତ ଆଜ୍ଞା ଲକ୍ଷ୍ମୀ ପୁରାଣର ବିଷୟ ବି କହୁଛନ୍, ସବୁ ଜିନିଷ ଟିକେ ଟିକେ ଧର୍ମା ବୁଝିହେଲା କି? ତ ଯେତେବେଳେ ଏ ଧରାଧାମରେ ସର୍ବପ୍ରଥମେ ଯେନ୍ଟାକି ମାଙ୍କର ଲକ୍ଷ୍ମୀ ବ୍ରତ କଥାକେ ସର୍ବପ୍ରଥମେ କିଏ ଏ ଧରାଧାମରେ ପାଳନ କରିଥିଲା? ତ ଆଜ୍ଞା ଆମେ ଜାଣୁଛୁ, ଯେତେବେଳେ ଶ୍ରୀୟା ଚାଣ୍ଡାଳୁଣୀ ଆମର ଲକ୍ଷ୍ମୀ ବ୍ରତକେ ପାଳନ କରିଥିଲା ଧରାଧାମରେ, ତ କେନ୍ତା ଭାବରେ ଧରାଧାମରେ କିଏ ଜାଣିଥିଲା ଲକ୍ଷ୍ମୀ ବ୍ରତକେ ପାଳନ କରିଥିଲା, ତାର ତତ୍ତ୍ୱ ଟିକେ ଆଗକେ ଆଲୋଚନା କର୍ମା ଆଉ ତାପରେ ଫେର ଆଗକେ ଯିମା। ସବୁ ଜିନିଷଟାକେ ଟିକେ ଟିକେ ଧରି ଧରି ଯିମା। ଠିକ କହୁଛନ୍, ସେ ବିଷୟଟା ସେ ଆଜ୍ଞା ବି ନଉଛନ୍ ଯେ ମାନେ ରହିତେ ନିଶ୍ଚିତ ବିଷୟ ତ ଆଜ୍ଞା ବିଷୟ ସେ ଜିନିଷଟାକେ ଆମେ ସର୍ଟ ସର୍ଟ କରି କରି ସାରିଦେଲେ ହବା ଲାଷ୍ଟଟା କରିକି ଆଜ୍ଞା। ହେ ଶୁଣ ସୁଜନ ଦେଇଣ ମନ, ଶ୍ରୀ ଲକ୍ଷ୍ମୀ ବ୍ରତ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇ ମନ, କରିବି ମୁହିଁ ଗାୟନ, କରିବି
ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ସୁଜନ ଦେଇ ନମନ ଶ୍ରୀଲକ୍ଷ୍ମୀ ବ୍ରତ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଆରେ ଜୟନ୍ତୀ ନଗରେ ଜାଣ ସୁହା, ହେ ଜୟନ୍ତୀ ନଗରେ ଜାଣ ସୁହାଗୁଣା ଜନ, ଶୁଣ ସୁଜନ।
ଦେଇ ନମନ ଶ୍ରୀଲକ୍ଷ୍ମୀ ବ୍ରତ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ପଦ୍ମାବତୀ ବୋଲି କରି ତାହାଙ୍କର ନାମ, ଶୁଣ।
ସୁଜନ ଦେଇ ନମନ ଶ୍ରୀଲକ୍ଷ୍ମୀ ବ୍ରତ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ପୁତ୍ର ଯାକ କରନ୍ତି ରାଜନ, ଶୁଣ।
ମାନେ ମନୁ ସାର୍ ହେବ ତୁମର ଗୁରୁମାନଙ୍କର ଲଢୁଥିଲି, ସେମାନେ ଉପରେ ଆଖି ବୁଜି ନେଲେ, ମୋର ଡର ହେବ ତ, ବୁଝିଲ କି ନାଇଁ? ତ ବାବୁରେ, ତୁମେ ତାଙ୍କର ଚାଲା ଚାଲା। ହଁ, ତୁମେ ପହିଲା କୀର୍ତ୍ତନ ମାନେ ଥିମ୍ ନୁହେଁ ଶିଖ, ଖାଲି ସମ୍ବଲପୁରୀ। ତୁମେ ଭଲ କଥା କୀର୍ତ୍ତନ ଛାଡ଼ି ଦିଅ, ବିହା ଗୋଟେ ଯୋଡ଼େ କଣ୍ଡକ୍ଟ କର, ମଜା ସେ ଚଲିଯିବା। 2-2 ହଜାର 4-4 ହଜାର ମାରିବ। ହେଜେ ବରାତି ଯାଉଥିବେ, ହେତ୍କି ହେଲେ ବାଜି ଗଲା ବାଜି ଗଲା ବାଜି। ଭଜନଟା ଦେବା କୀର୍ତ୍ତନ ଆରାଧ୍ୟ ଦେବତା ହେଉଛନ୍ତି ଗୌରଚନ୍ଦ୍ର। ଆଉ ଗୌରଚନ୍ଦ୍ରଙ୍କ ବିଷୟରେ ଯଦି ତମକୁ କିଛି ଜଣା ନାହିଁ ନା, ଗୋଟେ ଭକ୍ତି ଗୀତ ଗାଇଲ ନ, ଗୋଟେ ଭକ୍ତି ଗାଇଲ ନା ଗାଏ ତ କେନ୍ତା ଅଛି ଶୁଣ। ହେ ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର,
ଭାବ ପ୍ରେମମୟ ଗୌର।
ନବଦ୍ୱୀପର ଠାକୁର, ନବଦ୍ୱୀପର ଠାକୁର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ନବଦ୍ୱୀପର ଠାକୁର। ପ୍ରେମରେ ହେଲି ରେ ପାଗଳ, ହେ ନବଦ୍ୱୀପ ଚାନ୍ଦ ଗୌରା, ହେ ନବଦ୍ୱୀପ ଚାନ୍ଦ ଗୌରା, ହେ ନବଦ୍ୱୀପ ଚାନ୍ଦ ଗୌରା, ହେ ନବଦ୍ୱୀପ ଚାନ୍ଦ। ଦେଖୁଛ କାଇଁ ଭୁରକୁଟି ଦେଖ, ନିଧି ବୁଢା ବାଡି ପଟେ ପଡିছে ବିଚାରା ବୋଇଲା।
ମୂଷା ମାସି ମଶା ଯାକ କଥାରେ ବସି।
ଆରେ ଯୋଜନା କରନ୍ତି ନିଧି ବୁଢା ପ୍ରାଣ, ମାନେ ପ୍ରାଣ ନବ ନା। ଆର ଘଡ଼ିଏ ଗଲେ ତମର ସବୁ କ୍ଲିନ ବୋଲ୍ଡ କରିଦେବି, ଆର ନାଇଁ ଥିବ। ଏ ବୋଲେ ଗୀତର ସ୍ୱର କାଣା ଅଛି? ये कलियाना दोबारा, यहाँ ना दोबारा, ये कलियाना दोबारा, यहाँ हम तो भए परदेसी, तेरा यहाँ कोई नहीं, ए तेरा यहाँ कोई नहीं, ए तेरा यहाँ कोई नहीं। ମୋର ବିଲେଇ ଫେର ମତେ ମିଓ। ଘଟ ଖୋଜୁଥିଲା ଯେ ବାସ୍ତ୍ର କଲା ଲଭିଲା ବିଶ୍ରାମ ଯାଇ। ମା ହୋଇଲା ଏ ପିଣ୍ଡର କାରଣୀ ପଞ୍ଚବିଂଶ ତତ୍ତ୍ୱ ବହି। ସବୁ କୀର୍ତ୍ତନିଆ କେବେ ଭାଇରାଲ କାହାର ଲଗାତାର 10 ବର୍ଷ ପର୍ଯ୍ୟନ୍ତ ସବୁ କାହାକେ ଉଠବସ କରିନେଇଥିଲି ଗୋଟେ କଥା। ଆର୍ ମୋର କଥା ମତେ ନାଇଁ ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର,
ପ୍ରେମମୟ ଗୌର।
ପ୍ରେମରେ ହେଲି ରେ ପାଗଳ, ହେ ନବଦ୍ୱୀପ ଚାନ୍ଦ ଗୌରା, ହେ ନବଦ୍ୱୀପ ଚାନ୍ଦ ଗୌରା, ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ
ଚାନ୍ଦ ଗୌର, ନବଦୀପ ଚାନ୍ଦ ଗୌର,
ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ
ଚାନ୍ଦ ଗୌର,
ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର, ହେ
ନବଦୀପ ଚାନ୍ଦ ଗୌର,
ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର, ହେ ନବଦୀପ। ଏ ବାବୁ, ଜ୍ଞାନକୁ ଜ୍ଞାନ ବାକ୍ୟ କହିବାଲା ନାଇଁ। ବିଷୟ ଗାଉଛ, ମତେ ଖାଲି ଶୁଣିବ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ମା ଲକ୍ଷ୍ମୀଙ୍କର ଜନ୍ମ କଥା କହିବି। ଏ ସଇଲା ବିଷୟ କଥା।
ଦ୍ୱିତୀୟ ଗଲା।
ହେଁ? ଏ ଗୋଟେ
ଗଲା। ଯେତେବେଳେ ଆରମ୍ଭ ହଉଛି ବଳ।
ନାଇଁ ନା ହେଲେ ହେଥିଲେ କାଣା କହୁଛେ? ଶ୍ୟାମ ପ୍ରେମ କଲି ଲୋଡ଼ା ସଜନୀ, ଶ୍ୟାମ ପ୍ରେମ କଲି ଲୋଡ଼ା, ଶ୍ୟାମ ପ୍ରେମ କଲି ଲୋଡ଼ା ସଜନୀ,
ଶ୍ୟାମ ପ୍ରେମ କଲି।
ଯେତେବେଳେ ଦେଖୁଥିବ ଏ ବୋଲେ ଶ୍ୟାମ ପ୍ରେମ କରି ଲୋଡ଼ା ସଜନୀ, ଶ୍ୟାମ ପ୍ରେମ କଲି ଲୋଡ଼ା, ଶ୍ୟାମ ପ୍ରେମ କରି ଲୋଡ଼ା ସଜନୀ,
ଶ୍ୟାମ ପ୍ରେମ କରି
ଗାଧୁଆ କୋଠରେ ପଥର ମାରିଲେ, ଗାଧୁଆ କୋଠରେ ଦଇବେ ହେଲା ଖସଡ଼ା ଲୋ ସଜନୀ, ଦଇବେ ହେଲା ଖସଡ଼ା, ଦଇବେ ହେଲା
କହିବେ।
ରାଧା କହୁଛନ୍ ଯେ ସେଟା ଖସଡ଼ା ପଥରଟେ ହେଲା ବୋଲୁଛନ୍। ତାପରେ କାଁ ହେଇଛେ?
କାଁ ହେଇଛେ?
ଯେ ସକାଳୁ ମିଟୁଟେ ଆଣିଲେ, ଏ ରାଧା କୃଷ୍ଣ ରାଧା କୃଷ୍ଣ ବୋଲିକି ଗାଇବା କା ବୋଲୁଛନ୍। କିନ୍ତୁ କାଁ ହେଇଛେ? ଏ ବାବୁ, ଆରେ ନୂଆ କରି ଦିନେ ଶାଢ଼ୀ ମୁଁ ଆଣିଲି, ରାମ ନାମ ହେଲା ଲୋଡ଼ା, ରାମ ନାମ ହେଲା,
ରାମ ନାମ ହେଲା
ହେଲା ଲୋଡ଼ା ଲୋ ସଜନୀ, ରାମ ନାମ ହେଲା ଲୋଡ଼ା, ରାମ ନାମ
ହେଲା ଲୋଡ଼ା ରାମ ନାମ ହେଲା।
ଶାଢ଼ୀ ଆନିଛନ୍ ହେଲେ ହେଇଛେ କାଣା?
କାଣା ହେଇଛେ?
ଆରେ କିଛି ଦିନ ଅନ୍ତେ ତାହାକୁ ଦେଖନ୍ତେ, କିଛି ଦିନ ଅନ୍ତେ
ତାହାକୁ ଦେଖନ୍ତେ।
କିଛି ଦିନ ଯାଇଛେ, କାଣା ହେଇଛେ?
କାଁ ହେଇଛେ?
ସାକ୍ଷାତେ ବୈଲର କୁକୁଡ଼ା ଲୋ ସଜନୀ। ନାଇଁ କା ଇତାକର ସଜା ସାଜ। ଏ ସାକ୍ଷାତେ ବୈଲର କୁକୁଡ଼ା ଲୋ ସଜନୀ, ସାକ୍ଷାତେ ବୈଲର କୁକୁଡ଼ା, ସାକ୍ଷାତେ ବୈଲର
କୁକୁଡ଼ା ସଜନୀ, ସାକ୍ଷାତେ ବୈଲର କୁକୁଡ଼ା।
ରାମ ପ୍ରେମ କଲି ନାଇଁ କାଁ ବିଷୟକେ ଯିମା। ଆମେ ଜାନୁଛୁ ଏମାନେ ପିଲା ଲୁକା, ଏମାନେ ମେଲୋଡି ପାର୍ଟି, ଇଏ ମେଲୋଡି କରିବେ।
ତମକୁ ଜ୍ଞାନ ଧ୍ୟାନ କାଣା ଜଣା ଅଛି ନାଇଁ କାଁ? ତ ସିଧା ଗଜଲକ୍ଷ୍ମୀକୁ ଉପରେ ଯିବା ଯେ ଗଜଲକ୍ଷ୍ମୀ କିଏ, କାହିଁକି ପୂଜା ପାଇଲେ ସେ?
କାଁ କରି ପୂଜା ପାଇଲେ?
ନାଇଁ କାଁ?
ସେ ଦଶହରା ପୂର୍ଣ୍ଣିମା ଦିନ।
ହଁ, ହେଟା ତ କଥା ହେ।
କାର୍ତ୍ତିକ ସଂକ୍ରାନ୍ତି।
ତ ଗୀତ ଗୁଟେ ଗୋଟେ ଲାଗୁଥିବା କଥା ନାଇଁ କାଁ?
ହଁ।
ହଁ। ତ ବାବୁରେ, ଏ ବୋଲେ ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ ଜନ। ହଉଥିବା କି ନାଇଁ? ହଁ, ଏ ବୋଲେ ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣଲ କୁଆରୀ ପୁନେଇ ଜନ। ହେଲେ କାହା କେତେ ଥର ଝାଡ଼ା ଯିବାର, କେତେ ଥର ପାନି ପିଇବ। ଏ ବୋଲେ, ଆରେ ଶୁଣିବ ହେ ସୁଜ୍ଞ ଜନ ଦେଇ ମନ ଗନ, ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆରୀ ପୁନେଇ। ଏ ଶୁଣୁଥିବ ସୁଜନେ ହୋ ଦେଇ ମନ କନ, ଗଜଲକ୍ଷ୍ମୀ ମା। ହେ ଗଜଲକ୍ଷ୍ମୀ ବିଷୟ ମୁଁ କରିବି ଗାୟନ। ଏ ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆରୀ ପୁନେଇ ଜନ। ଗଜଲକ୍ଷ୍ମୀ ମା। ଆଜ୍ଞା ଆସିଲେ ଆଜ୍ଞା, ବହୁତ ଥର ମୋର ସାଙ୍ଗେ ସହଯୋଗ କରିଥିଲେ, ବଜେଇଛନ୍ ବି। ସେ ବି ଗୋଟେ ସମ୍ରାଟ ବାହାରେ ଲଢ଼ିଛ ବି ନାଇଁ କା? ହଁ। ଏ ବୋଲେ, ଆରେ କାହିଁ ପାଇଁ ଗଜଲକ୍ଷ୍ମୀ ନାମ ବୋଲାଇଲେ? ଏ ବୋଲେ, ଆରେ କାହିଁ ପାଇଁ ଗଜଲକ୍ଷ୍ମୀ ପୂଜା ଯେ ପାଇଲେ? କାହିଁ ପାଇଁ ଗଜଲକ୍ଷ୍ମୀ ପୂଜା, କାହିଁ ପାଇଁ ଗଜଲକ୍ଷ୍ମୀ ନାମ ବୋଲାଇଲେ? ପୁରାଣରୁ ଗୋଟି ଗୋଟି କହିବା କହିଲେ, ପୁରାଣରୁ ଗୋଟି ଗୋଟି କହିବା କହିଲେ। ଏ ବାବୁରେ, ଏ ଗଜଲକ୍ଷ୍ମୀ ବୋଲି ନାଁ କାହିଁ ଦିନ ଲାଗି ପାଇଥିଲେ?
ଆଚ୍ଛା, ଆଚ୍ଛା।
ନାଇଁ, ଯେନ୍ ଆଠଟା ଲକ୍ଷ୍ମୀ ଅଛନ୍, ସେ ଭିତରୁ ଗଜଲକ୍ଷ୍ମୀ ଗୋଟେ ନାଇଁ କା?
ଅଛି।
ତ ଏଇ ଲକ୍ଷ୍ମୀ ଗଜଲକ୍ଷ୍ମୀ ବୋଲି ନାଁ କାହିଁ ଦିନ ଲାଗି ପାଇଥିଲେ?
କେନ୍ ଜାଗା?
ହେ ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆର ପୁନେଇ ଜନ। ଗଜଲକ୍ଷ୍ମୀ
ମା ଦେବେ ଧନ।
ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆର ପୁନେଇ ଜନ। କୁଆର ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆର ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଶୁଣିଲ କୁଆର ପୁନେଇ ଜନ। ଗଜଲକ୍ଷ୍ମୀ ମା ଦେବେ ଧନ, ଏଇ ଯେ ଗଜଲକ୍ଷ୍ମୀଟା, ଏଇ ପଦଟା କିଏ କରିଥିଲା? ଆର୍ ଗଜଲକ୍ଷ୍ମୀ ବୋଲି ଯେ ନାଁଟା ପାଇଲେ, ଏ ଗଜଲକ୍ଷ୍ମୀ ନାଁଟା କିଏ ଦେଇଥିଲା? ନାଇଁ କାଁ? ତେଣୁ ସେ ବିଷୟକେ ଯିମା। ହଁ, ତ ଆମେ ସେହିପରି କଥା ଏ ବିଲେ ସମ୍ବଲପୁରରେ ଗାଇଥିଲେ। ହଁ, ଗୀତ ଲେଖବାର ଶିଖ ଶଙ୍କର ବାବୁ, ଗୀତ ଲେଖବାର ଶିଖ। ହେ ମୋର ରାନୀ ରେ, ହେ ମୋର ବେବି ରେ, ହେ ମୋର ଗେହ୍ଲା ରେ, ଏଇଟା ମାନେ ଏମିତି, ଏଇଟା ମାନେ ଗାଇବାର କଥା, ଏଇଟା ମାନେ
ନୁହେଁ, ନୁହେଁ।
ଭାବ ବିଲକୁଲ ନାହିଁ। ହଁ, ଏ ରେ ଜାଣ ଗୋଟେ ସମ୍ବଲପୁରୀରେ ଅବଶ୍ୟ ବୟସରେ ଯଦି ବି କିଛି ବ୍ୟତିକ୍ରମ ଅଛି, ହେଲେ ବି ତୁମେ ନୂଆ ଗୀତ ମୋର ସାଙ୍ଗେ ଟକ୍କର ନାଇଁ ଦେବା।
ଅଛି।
It is my challenge. ନାଇଁ କାଁ? ହିନ୍ଦୀ ତ ଗୁଠେ ନାଇଁ ପାରେ, ହିନ୍ଦୀ ଗୀତ କାଲି ରିଲିଜ ଗାଇବି। ତ ବାବୁରେ ଏ ବେଲେ ତୋରେ ଲାଗି କଲା କାହ୍ନୁରେ ମୁଇଁ ହେଲି କଲଙ୍କିନୀ, ତୋ ଲାଗି କଲା
ହେଲି ମୁଇଁ କଲଙ୍କିନୀ।
ଏ ତୋରେ ଲାଗି ନୀଳମଣିରେ ମୁଇଁ ହେଲି ଦୁଚାରୁଣୀ, ତୋ ଲାଗି
ହେଲି ଦୁଚାରୁଣୀ।
ମୋରା ଏ ବେଲେ ଆରେ ମୋରା ଆରେ ଖାଇଦେମି ତୋର ଲାଗି ବେନୁ ପାନି। ଇଟା କେନ୍ତା ହଉଛେ? ମୋର ଗେହ୍ଲା ରେ, ମୋର ରାନୀ ରେ, ମୋର ଧନ ରେ। ଗୀତ ଗାଇ ଗାଇ ଏ ରାଧା କହୁଛନ୍ ଯେ ତୋର ଲାଗି ମୁଇଁ କଳଙ୍କିନୀ ହେଲି, ତୋର ଲାଗି ମୁଇଁ ବ୍ୟଭିଚାରିଣୀ ହେଲି, ହେଥିର୍ ଲାଗି ତୋର ଲାଗି କାଣା କରବି? ଆରେ ମୋରା ମୋରା ଖାଇଦେମି ମୁଇଁ ତ ଜାନି ଜାନି, ମୋରା ଖାଇଦେମି ମୁଇଁ ତ ଜାନି, ମୋରା ଖାଇଦେମି ମୁଇଁ ତ ଜାନି ଜାନି। ଏ ବାବୁ, ଇଟା ନୁହେଁ ଯେ ସେ କେସଡ଼ ବାଦ୍ୟ ବଜାଉଁ ବୋଲି। ହଁ, କେସଡ଼ ବାଟେ ଅଛେ, କିନ୍ତୁ ନିଜର ଭ୍ୟୁତି ନିଜେ ବଜାଇଲେ ସେଟା ଭଲ। ହଁ, ଜାଗେ ଜେଗେନ୍ତା କେଚଡ଼ ତାକେ ଚଡ଼ ତାକେ ଚଡ଼ ଜାଗେ ଜେଗେନ୍ତା। ଆରେ ମୋରା ଖାଇଦେମି ମୁଇଁ ତ ଜାନି ଜାନି, ମୋରା ଖାଇଦେମି ମୁଇଁ ରେ ଜାନି ଜାନି। ଦୁଇ ଦିନ ପ୍ରୀତି କରେ, ଦୁଇ ଦିନ ପ୍ରୀତି କରେ, ଛାଡ଼ି ଗଲୁ ମତେ ବୋଲେ, ଛାଡ଼ି ଗଲୁ, ଛାଡ଼ି ଗଲୁ ମତେ ବୋଲେ, ମନରେ ଧନରେ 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 ଦେଖୁଛ ସବ ଖାଇଦେମି ମୁଇଁ ରେ ଜାନି ଜାନି। ଜାନି ଜାନି ହଁ।
ଲଟା ଘିଚିବା ଲଟା ଘିଚ, ଧାନ ଘିଚ, ବିଷୟ ଧରା ହେଇଛେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଗୀତ।
ଆଚ୍ଛା, ବିଷୟ ତ ବିଷୟ ହେବ। Right right right. ଏ ହେ ମନ ଗଡ଼ି ଗଡ଼ି ଯା ରୁମକୁ ଝୁମା, ମନ ଗଡ଼ି ହେ ମନ ଗଡ଼ି ଗଡ଼ି ଯା ରୁମକୁ ଝୁମା। ମନ ଗଡ଼ି ଗଡ଼ି ଯା ରୁମକୁ ଝୁମା। ଆରେ ଶୁଣିବ ହେ ସଜ୍ଜନ ଦେଇ ମନ କନ ମନ। ଆରେ ଗଜଲକ୍ଷ୍ମୀ କଥା ବାବୁ କରିବି ଗାୟନ ମନ। ଆରେ ଗଜଲକ୍ଷ୍ମୀ କଥା ବାବୁ କରିବି ଗାୟନ ମନ। ଏ ବାବୁ, ଯେ ଯେତେବେଳେ ବୃତ୍ତି ହୋଇଥିଲା ଶୂନ୍ୟ ଏକ ମାତ୍ର ଅନାଦି, ଚାରି କଳା ପରେ ରହିଥାନ୍ତି ମାତ୍ର ସଙ୍ଗତ ନଥାନ୍ତି ଆଦି।
ଆଦି।
ଶବ୍ଦ ସିନା ଆଦି ଶବ୍ଦ ଅନାଦି ଶବ୍ଦ ସତ୍ୟ ଖେଳିଲା, ଶବ୍ଦ ଆଦି ଶକ୍ତି ଜନ ମହିଣ ସ୍ଥଳ କୂଳ ନ ପାଇଲା।
ଆଚ୍ଛା ଆଚ୍ଛା।
ଏଇଟା ହେଲା ସୃଷ୍ଟି ସର୍ଜନାର କଥା।
ହଁ ହଁ।
ହଁ। ଶଙ୍କର ବାବୁ, ଇଆଡ଼େ ଦେଖ କେନ୍ତା କରି ଆସିଯାବେ।
ହଁ।
ପ୍ରଥମେ ଏକ ବ୍ରହ୍ମ ଥିଲା ସୁମନରେ, ପ୍ରଥମେ ଏକ ବ୍ରହ୍ମ ଥିଲା, ପ୍ରଥମେ ଏକ ବ୍ରହ୍ମ
ଥିଲା ତୁମରେ, ପ୍ରଥମେ ଏକ ବ୍ରହ୍ମ ଥିଲା।
ପ୍ରଥମେ ଏକ ବ୍ରହ୍ମ ଥିଲା।
ଏକ ବ୍ରହ୍ମ ଥିଲା ତୁମରେ, ପ୍ରଥମେ ଏକ ବ୍ରହ୍ମ ଥିଲା।
ତାତହୁଁ ପ୍ରକୃତି ଜନ୍ମିଲା ତୁମରେ, ତାତହୁଁ ପ୍ରକୃତି ଜନ୍ମିଲା, ତାତହୁଁ ପ୍ରକୃତି ଜନ୍ମିଲା। ପ୍ରକୃତି ଠାରୁ ତିନି ପୁତ୍ର ସୁମନରେ, ପ୍ରକୃତି ଠାରୁ ତିନି ପୁତ୍ର। ଯେନ୍ଟାକି ବ୍ରହ୍ମା, ବିଷ୍ଣୁ और ମହେଶ୍ୱର ଜନ୍ମ ନେଇଛନ୍। ତ ବିଷ୍ଣୁଙ୍କର ସେବାକାରିଣୀ ହେଲେ ମା ଲକ୍ଷ୍ମୀ। ସେଇ ମହାଲକ୍ଷ୍ମୀ ଜନ୍ମ ନେଇଥିଲେ କେନ୍ତା କରି? ଏବରେ ଆରେ ଯେତେବେଳେ ସୃଷ୍ଟି ଗୋଟେ, ଯେତେବେଳେ ସୃଷ୍ଟି ଗୋଟେ ଏ ସରୋଜନା ହେଲା ଲାରେ ଲାରେ ଯେତେବେଳେ ପୃଥିବୀ, ଯେତେବେଳେ ଏ ସୃଷ୍ଟି ଯେ ହୋଇଲା, ଯେତେବେଳେ ପୃଥିବୀ ସୃଷ୍ଟି ଯେ। ଏ ବାବୁ, ଉଡ଼ା ବୁଡ଼ା ଚଳ ପଙ୍ଗଚଳ ଏଇ ଚାରିଖାନି ଜୀବ ଯେତେବେଳେ ଜନ୍ମ ନେଇଛନ୍, ସେ ସମୟରେ ବାବୁରେ, ହଁ, ଏ ତାଙ୍କୁ ଖାଦ୍ୟ ଦରକାର, ଆହାର ଦରକାର।
ଆଚ୍ଛା ଆଚ୍ଛା।
ତେଣୁ ସେ ଆହାର ପାଇଁ ଚିନ୍ତା କଲେ ଏବଂ ସେଇ ବାବୁ ଚିନ୍ତା ତୁ ପ୍ରକଟ ହେବେ କିଏ? ମହାଲକ୍ଷ୍ମୀ।
ହଁ ହଁ।
ଭୃଗୁନନ୍ଦିନୀ ଭାର୍ଗବୀ ବୋଲେଇବେ।
ହଁ ହଁ।
ତ କେନ୍ତା କରି?
କେନ୍ତା କରି?
ଏବରେ ସେ ତ 52 ଭଣ୍ଡାର ରାଣୀ, ସେ ତ 52 ଭଣ୍ଡାର।